ଆସନ୍ତା ୯ ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ପୂର୍ବାନୁମାନ କରିଛନ୍ତି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଭାଗ। କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି।
ଟ୍ରାଫ୍ ଲାଇନ୍ ରହୁଛି ଓଡ଼ିଶା ଆଡ଼କୁ, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆଉଛି। କିଛି ନା କିଛି ଲୋ ଲେଭେଲରେ ଜଳୀୟ ବାଷ୍ପ ବି ରହୁଛି ବଙ୍ଗୋପସାଗର ପଟୁ। ଆଉ ଅଲରେଡ଼ି ଯେଉଁ ଆପଣଙ୍କର ଡିପ୍ ଡିପ୍ରେସନ୍ ଥିଲା, ସେ ସମୟରେ ଯେତେ ବର୍ଷା ହେବା କଥା ଓଡ଼ିଶାରେ ଏତେ ବର୍ଷା ହେଇନଥିଲା। ସେଥିରେ ବି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଥିଲା। ଆଉ ମନସୁନ୍ ପୁରା ପୂର୍ବ ଭାରତରୁ ୱିଡ୍ର ହେଇନି, ଯଦିଓ ଉତ୍ତର ପଶ୍ଚିମ ଭାରତରୁ ଗଲାଣି, କିନ୍ତୁ ପୂର୍ବ ଭାରତରୁ ୱିଡ୍ର ହେଇନି। ଯାହାଫଳରେ କି ଯେଉଁ ମଝିରେ ମଝିରେ ଯେଉଁ ଟେମ୍ପରେଚର ବଢ଼ିଯାଉଛି, ମାନେ 32 ଡିଗ୍ରୀ ବା 33 ଡିଗ୍ରୀ ପଳେଇ ଯାଉଛି, ସେ ଫେଭର କରୁଛି କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ରହିବା ପାଇଁ। ଲାଇଟ୍ ରେନଫଲ୍ ହେଉଛି, କେଉଁ କେଉଁ ପକେଟରେ ମଡରେଟ୍ ବି ହେଇଯାଉଛି, କିନ୍ତୁ ହେଭି ରେନଫଲ୍ ହେବାର ସମ୍ଭାବନା କମ୍ ରହିଛି। ସେଇ ସିଷ୍ଟମ୍ ଫଳରେ କାଲି ପର୍ଯ୍ୟନ୍ତ ତାର ପ୍ରଭାବ ରହୁଛି, କୋଇ କାଁ ଭାଁ ବର୍ଷା ହେଇପାରେ।